ଆପୋଲୋ ହସ୍ପିଟାଲ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଏମିତିକି ଆପୋଲୋର ପଞ୍ଜୀକରଣ ବାତିଲ ପାଇଁ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଅଭିଯୋଗ ଅନୁସାରେ ଜାଲ କାଗଜପତ୍ର ଜରିଆରେ ଚିକିତ୍ସା ବାହାନା କରି ବରଗଡ଼ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର କିଡନୀ କାଢ଼ି ନେଇ ଆଉ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରିଛି ଆପୋଲୋ ହସ୍ପିଟାଲ। 2013 ମସିହାରେ ବରଗଡ଼ର ରାଘବ ରାମ ଦୋରାଙ୍କ କିଡନୀ ଖରାପ ହୋଇଯାଇଥିଲା।
नमस्कार, योयो की तरफ से मुझे फिर से फ़ोन किया जा रहा है, लेकिन मैं ये आपसे अवगत करना चाहता हूँ।
ସେ ସମୟରେ ତାଙ୍କ ପଡ଼ୋଶୀ ଅନିଲ ସ୍ୱାମୀଙ୍କ ଦେହ ବି ଖରାପ ଥିଲା। ଏହାର ସୁଯୋଗ ନେଇ ରାଘବ ଦୋରାଙ୍କ ଭାଇ ଅନିଲ ସ୍ୱାମୀଙ୍କୁ ଷଡ଼ଯନ୍ତ୍ରର ଜାଲରେ ପକାଇଥିଲେ।
हाँ,
ରାଘବଙ୍କ ଭାଇମାନେ ପ୍ରଥମେ ବୁର୍ଲା ମେଡିକାଲକୁ ନେଇ ଅନିଲଙ୍କ ଚିକିତ୍ସା କରିବା ପରେ ତାଙ୍କୁ ଆପୋଲୋ ହସ୍ପିଟାଲ ନେଇଥିଲେ।
मुझे जैसे मैं ऐसा जैसे अपोलो हॉस्पिटल डॉक्टर से
ଏହାରି ଭିତରେ ଜାଲ କାଗଜପତ୍ର କରି ଅନିଲଙ୍କ କିଡନୀ ବାହାର କରି ରାଘବ ଦୋରାଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ଆପୋଲୋ ହସ୍ପିଟାଲରେ ଏ ବେଆଇନ କିଡନୀ ପ୍ରତିରୋପଣ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ଡିଏମ୍ଇଟି ମଧ୍ୟ ବେପରୁଆ ଭାବେ ଅନୁମତି ଦେଇଥିଲା। ଘରୋଇ ହସ୍ପିଟାଲର ଏ ବେପରୁଆ କାରନାମାର ପର୍ଦ୍ଦାଫାଶ ହେବା ପରେ ତଦନ୍ତ କରିଥିଲେ ମାନବାଧିକାର କମିଶନ। ଏହାସହ ଏଥିରେ ଆପୋଲୋ ହସ୍ପିଟାଲକୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ହସ୍ପିଟାଲର ରେଜିଷ୍ଟ୍ରେସନ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। କେବଳ ଆପୋଲୋ ହସ୍ପିଟାଲ ନୁହେଁ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଡିଏମ୍ଇଟି ଉପରେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି ଜାତୀୟ ମାନବାଧିକାର କମିଶନ।